Hello guys, welcome back to my YouTube channel Sujata Sambalpuri ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛି। ଦେଖୁନ୍, ଏଇଟା ମୁଇଁ ମନ୍ଦିର ଯିବାର୍ ଲାଗି ବାହାରି ଗଲିନ। ମନ୍ଦିର ଯିମୁ ଆମେ ଏଇଟା ତିନି ମା ପୁଅ। ମୁଇଁ ତ ଶ୍ରାବଣ ମାସେ ପାଲି ଗଲି ନିଜେ ମନ୍ଦିର ବେଲେ ଏଇଟା ପହେଲା ଯିମି ମନ୍ଦିର ଲାଷ୍ଟ ପାଲି। କେନ୍ତା ମୁଇଁ ସାଙ୍ଗ ନି ପଉଥେଁ, ହେଥିର୍ ଲାଗି ନେଇ ଯାଉଥେଁ। ଏକ୍ଲା କାଣା ଯିବେ ଚାଲିତେ ଅଲଗା ଗାଁକେ, ହେଥିର୍ ଲାଗି ଏଇଟା ମୋର୍ ଭାଞ୍ଜି ଗୁଟେକେ ସାଙ୍ଗ କରିଛେଁ ଯିବାର୍ ଲାଗି ବେଲେ ସେମାନେ ହଁ ବୋଇଲେ। ବେଲେ ଏଇଟା ଆମେ ଯିମୁ ତିନି ମା ପୁଅ ଆଉ ସେ ମୋର୍ ଭାଞ୍ଜି କରି। ଆମର୍ ସୁମିତ ଅମିତ ତ ସାଇକେଲ୍ରେ ଯିବେ, ବାକି ଆମେ ଚାଲିତେ ଯିମୁ। ବେଲେ ଏଇଟା ମୁଇଁ ତ ବାହାରି ଗଲିନ, ଆଉ ଆମର୍ ସେ ସୁମିତ ଅମିତ ତ ନି ବାହାରନ୍ ତାହେଲେ କେନ୍ତା ଆମେ ଯେନ୍କେ ଗଲେ ଲେଟ୍ କରସନ୍ ବାହାରିବାର୍ ଲାଗି। ବେଲେ ସେ ଦୁହିଟା ଆଘ ଆଘ ଯିବେ। ଆଉ ଏଇଟା ସାର୍ଟ ପିନ୍ଧିଛେ ବେଲେ ଏଇଟା ଫୁଲ୍ଟା କିନି ତାର୍ ବେଲେ ଟିକେ ଢିଲା ହେଇଯାଉଛେ, କେନ୍ତା ଯେ ଶୁଖି ଯାଇଛେ। ଏଥର ଜର୍ ହେଲା ଯେ ବେଲେ ହେଟା ମୁଡ଼ି ଦଉଥିଲୁ। ଆଉ ଏକ୍ସଟ୍ରା ସାଇକେଲ୍ ନେମି ବୋଲି ମାର୍ ଲାଗ୍ଲା ପଛେ ଆଉ ମନୁ ମୁଇଁ ଅଲଗା ଯିମି ବୋଲି ଯେ ମୁଇଁ ନେଇ ବୋଲି କହେଲି। ବେଲେ ସୁମିତ ତାର୍ ଭାଇକେ ନେଇକରି ଯିବା, ଦୁଇ ଭାଇ ଯିବେ କେଶାରୀ, ଆଉ ଆମେ ତ ପଛେ ପଛେ ଏମାନଙ୍କର୍ ଯିମୁ। ଏମାନେ ତ ପହଞ୍ଚି ଯାଇଥିବେ ନ ବାକି ଆମର୍ ଗଲା ବେଲ୍କେ। କେନ୍ତା ସାଇକେଲ୍ଟା ଜଲ୍ଦି ଯିବେ ଆରୁ ଆମେ ଚାଲି ଚାଲି ଗଲାଟା ଟିକେ ଧୀରେ ଧୀରେ ଯିମୁ ଯେନ୍ତା ବି ହଉ। ହେଥିର୍ ଲାଗି ସେ ଆମର ଅମିତ ମନୁ ପଛେ ନେମିନ ସାଇକେଲ୍ ବୋଲୁଥିଲା। କାଁ କରିବି, ମନ୍ଦିର୍ ଶ୍ରାବଣ ମାସେ ଘାଏ ନି ଗଲେ ଭଲ୍ ନି ଲାଗେ। ହେଥିର୍ ଲାଗି ମୁଇଁ ଗଲି। ଆଜ୍ଞା ତ ମୁଇଁ ଥିଲେ ସେଇରେ ଫାସଡ଼ ମନ୍ଦିର୍ ଯାଇଥିତୁ, ତେମେ ତ ପଲେଇ ଗଲି। ଆଉ 2 ଦିନର୍ ଲାଗି ରହିଥିଲା କେଁ ହେଇଥିତା ଯେ ନାଇଁ ବୋଇଲି। ଆଉ ତମେ ରହିଥିଲେ ଫାସଡ଼ ମନ୍ଦିର୍ ଯାଇଥିତୁ, କିନ୍ତୁ ଫାସଡ଼ ମନ୍ଦିର୍ ଟିକେ ଦୁରିଆ ଏ ବୋଇଲେ କିନି ଚାଲିତେ ଯେଇ ନି ହୁଏ, ନାଇଁ ତ ପଲେଇ ଗଲେ ଯାଏତୁ। କିଏ ଯିବା ସାଙ୍ଗେ ହେତେ ଦୂର୍ ଲୁକର୍ ସୁବିଧାରେ ଚାଲିତେ ଯାଉଁ ବେଲେ ତାକର୍ ଲୋକ୍ ଥିବେ ବେଲେ ନେଇଦେବେ। ମୋର୍ଟା ତମେ ହେନୁ ରହେସନ୍ ବେଲେ ଟିକେ ଯିବାର୍ ଅସୁବିଧା ହେସି ଯେନ୍କେ ହେଲେ। ହେଥିର୍ ଲାଗି ଆମେ ଦୁଇ ମୁଇଁ ଭାଞ୍ଜିଟା ବାହାରି ଗଲୁ ମନ୍ଦିର୍ ଯିବାର୍ ଲାଗି। ଆମେ ଏଇଟା ମନ୍ଦିର୍ ଯାଉଛୁ, ରୋଦ୍ ମନ୍ଦିର୍ ଯାଉଛୁ। ରୋଦ୍ ମନ୍ଦିର୍ ବାକି ବେଶୀ ଦୁରିଆ ଗଲେ ନାଇଁ ସେ, ଅତି ଦୂର୍ ନାଇଁ ସେ। ବାକି ରୋଦ୍ରେ ସବୁ ମନ୍ଦିର୍ ଅଛେ, ଜଗନ୍ନାଥ ମନ୍ଦିର୍ ଅଛେ, ଶିବ ମନ୍ଦିର୍ ଅଛେ। ବେଲେ ହେ ଗାଁକେ ଆମେ ଯାଏସୁଁ। ଆଉ ନୂଆପାଲିରେ ଗଲେ ଅଛି, ହେ ରାସ୍ତାରେ ପଡ଼୍ସି ସାଇଡ଼୍କେ ବାଙ୍କି ଯେ ନୂଆପାଲି ମନ୍ଦିର୍କେ ନି ଯିବାର୍, ମୁଇଁ ଥରେ ନ ଯାଇଥିଲି। ନୂଆପାଲିର୍ ମନ୍ଦିର୍ରେ ଗଲେ ଭଲ୍ ପୂଜା କରସନ୍ ଆରୁ ରୁଦା ହେଲେ ଭଲ୍ କରସନ୍। ବେଲେ ଯେନ୍କେ ଗଲେ ଭଗବାନ୍ ତ ସବୁ ଗୁଟେ ହନ୍, ସମାନଟା ହନ୍ ଯେନ୍ ମନ୍ଦିର୍କେ ଗଲେ। ବାକି ନିଜର୍ ମନ୍ ସଫା ଥିବାର୍ କଥା ପଡ଼ିଛେ ନିଜର୍ ଭକ୍ତି ଅନୁସାରେ। ବୋଲେ ଏଇଟା ଆମେ ରୋଦ୍ର ପାଖ୍କେ ପୁରା ପହଞ୍ଚି ଗଲୁନ। ଏଇଟା ରୋଦ୍ର ରାସ୍ତା ଆରୁ ଏଇଟା ମନ୍ଦିର୍ ପାଖ୍କେ ଆମେ ପହଞ୍ଚିଲୁ। ଆଉ ମନ୍ଦିର୍ ଭିତର୍କେ ଏଟା ଯିମୁ। ପୁରା ଯଉନ୍ ସାର୍ ପହେଲା କିନି ପୁରା ହନୁମାନ ମନ୍ଦିର୍ ଗୁଟେ, ବାକି ମନ୍ଦିର୍ ନାଇଁ, ହନୁମାନ ମୂର୍ତ୍ତି ଗୁଟେ ପୁରା ବଡ଼ଟା ଗୁଟେ ଅଛି। ଏଟା ବଢ଼େଇଟା ଗୁଟେ ଭଲ୍ ଲାଗ୍ସି ବାକି ଦେଖିକରି। ଆରୁ ବହୁତ ଭିଡ଼ ହେଲେ ହେଇଥିଲେ ମନ୍ଦିର୍ ଭିତରେ। ଆମେ ଗଲୁ ଘାଏ ଗଲା ଆଉ ତ ପୁରା ବହୁତ ଲୋକ୍ ପାଏନ୍ ଢଲାବାର୍ ଲାଗି ଆସ୍ଲେ ରୋଦ୍ର ସବେ ସବୁ ଲେଡ଼ିସ୍ ମାନେ ଆରୁ ପିଲାମାନେ ସବୁ ଆସିଥିଲେ। ଏଇଟା ଆମେ ମନ୍ଦିର୍ ଭିତରକେ ମନ୍ଦିର୍କେ ପହଞ୍ଚିଲୁ। ଏଥର ଭିତରକେ ଯିମୁ। ଦେଖୁନ୍ କେଡ଼େ ପୁରା କହିଥିଲି ବଡ଼୍ ମୂର୍ତ୍ତି ଗୁଟେ ବୋଲି, ପୁରା ବଡ଼ଟା ଗୁଟେ ଗଲି। ଆମର୍ ସୁମିତ ଅମିତ ପହଞ୍ଚି ଯାଇଥିଲେ ନ ଆଗ୍ଲିରୁ, ଆମର୍ ଆସ୍ବାର୍ ପହଞ୍ଚିବାର୍ ଆଗ୍ଲିରୁ। ବେଲେ ଆମେ ଏଇଟା ପୂଜା ପୂଜି କରିଦେମୁ ଆରୁ ଫେର୍ ଘର୍କେ ପଲାମୁ। କେନ୍ତା ଆମର୍ ସୁମିତ ଅମିତ କିନି ଭୋକ୍ କରିଛେ ବୋଲି ତମେ ଆଗ୍ଲିରୁ ଘରୁ କହିଦେଲେନ। ବେଲେ ଯେନ୍ତା କଲେ ବ୍ରସ୍ ଗାଧି ଫାଧି କରି ସକାଲୁ ଉଠଲୁ କି ଗାଧଲି ଆଉ ତାପରେ ଯାଇଛନ୍, କିଛି ଖେଇନି ପିଇନି। ମନ୍ଦିର୍ ଗଲେ ଥୋଡ଼ି ଖାଇକରି ଯିବେ କେଁ, ହେଥିର୍ ଲାଗି। ବେଲେ ଦୁଇଟା ଭୋକ୍ କରୁଛେ ବୋଲୁଥିଲି, ଜଲ୍ଦି ଜଲ୍ଦି ସାର୍ ବୋଇଲେ, ବେଲେ ହଁ ବୋଇଲି ମୁଇଁ।
ପହଞ୍ଚି ନେଇଥାଇ ତେଲ୍। ଆଉ ଗଲୁ, ଭଗବାନଙ୍କୁ ଦର୍ଶନ କଲୁ, ପାଏନ୍ ପୁନା ଢଲାଲୁ ଆର୍ ପୂଜା ପାଠ ସବୁ କର୍ମୁ ଆର୍ ତାପରେ ଘରକେ ଯିମୁ। ଅଲଗା ବର୍ଷ ବାକି ଆମେ ଦୁହି ଜଣ ବୋଲେ ଚାରି ମାଇ ପିଲା ମନ୍ଦିର ଆସୁ ଠିକ୍। ଆଉ 2 ଦିନ ଲାଗି ଆମେ ପଲେଇ ଗଲୁ ବେଲେ ଏକଲା ଆସ୍ବାର୍କେ ପଡ଼୍ଲା। ବାକି ଅଲଗା ବର୍ଷ ଗଲେ ମୁଇଁ 2-3 ଦିନ ଚାଲିତେ ଆସି, ଦୁଇ ପାଲି ତିନ୍ ପାଲି, ଖାଲି ତମେ ଲାଷ୍ଟ ପାଲି ଆଇଲେ ଆସ ମନ୍ଦିର୍କେ, ସାଙ୍ଗେ ଆନସନ୍ ଆରୁ ପୂଜାପୂଜି କରି କରି ହେନ୍ତା ଯାଏସୁଁ। ଆରୁ ଇଟା ତ ମୋର୍ ଭାଞ୍ଜି ଘରର୍ ସାଙ୍ଗେ ଆସ୍ବାର୍କେ ପଡ଼୍ଲା। ଆଏବାର୍ ବର୍ଷ କାଣା ହେବା ଯେ କିଏ ଜାନିଛେ। ହେଥିର୍ ଲାଗି ଯିବାର୍ କଥା ମନ୍ଦିର୍କେ ବର୍ଷକ ଘାଏ ହେଲେ ଶିବ ମନ୍ଦିର୍। ବାକି ଏଇ ରୋଦ୍ ମନ୍ଦିର୍ରେ ବାକି ଭଲ୍ ପୂଜା କର୍ସନ୍, ମତେ ଭଲ୍ ଲାଗ୍ସି। ହେଥିର୍ ଲାଗି ଆମେ ବେଶୀ କରି ରୋଦ୍କେ ଆଏସୁଁ ଆର୍ ନାଇଁ ତ ଭାସଡ଼୍କେ ଯାଏସୁଁ। ଦୁଇ ମନ୍ଦିର୍ନୁ ଅଲଗା ମନ୍ଦିର୍କେ ଟିକେ ନି ଯାଉଁ ବୋଲେ ନି ଯିବାର୍ ଭଲ୍ସେ। ଆରୁ ଭିଡ଼୍ ଗଲେ ବହୁତ୍ ଥିଲେ, ଲାଇନ୍ ଲମିଥିଲେ। ଆମକୁ ଗଲେ ଲାଇନ୍ ଲମ୍ବାର୍କେ ପଡ଼୍ଲା ବେଲେ ହେଥିର୍ ଲାଗି ଆମେ ବାହାରେ ଆଘ ପୂଜାପୂଜି କରିଦେଲୁ ଇନୁ ଷଣ୍ଢ ବାବାର୍ନୁ। ଆର୍ ତାପରେ ଆମେ ହେଲେ ଲାଇନ୍ ଲମ୍ଲୁ ଭିତରେ। ଆକ୍ଚୁଆଲି ନିଜର ଗାଁରେ ଥିଲେ ମନ୍ଦିର୍କେ ଯିବାର୍କେ ଭଲ୍ ନି ଲାଗେ, ବାକି ନିଜର୍ ଗାଁରେ ଯଦି ମନ୍ଦିର୍ ନାଇଁନ ବଏଲେ ମନ୍ଦିର୍ ଯିବାର୍କେ ବହୁତ୍ ଇଚ୍ଛା ଲାଗ୍ସି। ଯେନ୍ ଜିନିଷ୍ ପୂଜା ପାଠ୍ କରବାର୍କେ ଭଲ୍ ଲାଗ୍ସି। ଦେଖିବେ, ଆମର୍ ଗାଁରେ ମନ୍ଦିର୍ ଥିଲା ଯେ ଆମେ ମନ୍ଦିର୍ ହିଁ ନି ଯାଉଥାଇ। ଆରୁ ଇଟା ଯେ ଆମେ ଚାଲି ଚାଲି ଦୁରିଆକେ ଯିବାର୍କେ ପଡୁଛେ ମନ୍ଦିର୍କେ। କାଁ କର୍ମା କହ? ବାକି ଆମର୍ ଅମିତ୍ ଗଲେ ଠିଆ ଠିଆ ହେଇଛେ, କାହିଁ ଯାଇଥିଲା ଯେ କିଏ ଜାନେ ହୁଏ। ଆମର୍ ଅମିତ୍କେ ତ ଭୋକ୍ କରିଥିଲାନ, ପୁରା ତାର୍ ଚେହେରା ହିଁ ଡାଉନ୍ ହେଇଯାଇଥିଲାନ। କେନ ଯଦି ପେଟ୍ ପୁରିଛେ ବେଲେ ଭଲ୍ ଏ, ଆର୍ ଖାଇବାର୍ ଟିକେ ବନ୍ଦ ହେଇଗଲେ ନେଇ କହନ, ତାହାକେ ପୁରା କିନିଆ ହେଇଯାଏସି କେନ୍ତା ଯେ। ଆରୁ ଖୋଉଥିବାର୍ ତ ହମେଶା ଖୋ, କେତେ ବଢ଼ିଆ ହେ। ଯେତେ ଖାଇବା ହେତେ ଭଲ୍ ହେ। ଆମର୍ ସୁମିତ ଫୋନ୍ ଧରିକରି ଆମେ ଭିଡ଼ିଓ ହେଟା ବନେଇ ଦଉଥିଲା। ଆରୁ ଇଟା ପାଏନ୍ ଢଲେଇ ବୋଇଲୁ ଆମର୍ ସମ୍ପର ନାଁରେ। କେନ୍ତା ମନ୍ଦିର୍କେ ଯିବି ଆଉ ପାଏନ୍ ଆଉ ନି ଢଲେଇ ବୋଲିବେ କେ ସମ୍ପର ନାଁ ମାନେ ହେଟା ଆମର୍ ସୁମିତ ବାବୁ କହି କୁହା ଦେଲା ବେଲେ ତାପରେ ପାଏନ୍ ପୁନା ଟିକେ ଢଲେଇ ଦେଲେ। ଆରୁ ଆମେ ତାପରେ ବାକି ବାହାରର୍ ମହାପୁରୁମାନଙ୍କୁ ପୂଜାପୂଜି ତାପରେ ଫେର୍ କଲୁଁ। କେନ୍ତା ବହୁତ୍ ମୂର୍ତ୍ତି ମାନେ ଥିସି କିନି ମନ୍ଦିର୍ ମାନକୁ, ହେଥିର୍ ଲାଗି। ବେଲେ ଏଇଟା ବଡ଼୍ ଷଣ୍ଢ ବାବା ଗୁଟେ ପୁରା ବାହାରେ ବାହାରେ ଅଛି ରୋଦ୍ର ପୁରା ନି କହନ ଯେ ପୁରା ବଢ଼ିଆଟା ଗୁଟେ, ପୁରା ଦେଖିଲେ ପୁରା ବଢ଼ିଆ ଲାଗ୍ସି। ଆଉ ମନ୍ଦିର୍କେ ଗଲେ ତ ସମକୁ ଭଲ୍ ଲାଗ୍ସି, କାହାକେ ଭଲ୍ ନି ଲାଗେ ଯେ। ହେନ୍ତା ଜାଗା ହି ଏ, ପୁରା ମନ୍ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ମନ୍ଦିର୍କେ ଗଲେ। ଘାଏ ବାଇ ରହେବାର୍ ଥିଲା ଯେ କାଁ କର୍ବେ, ଆମର୍ ସୁମିତ୍ ଅମିତ୍ କିନି ଆମେ ଯେନ୍ତା ମନ୍ଦିର୍ ଭିତରୁ ପୂଜା କରି ସାର୍ଲୁ କି ଆମେ ଦୁଇଟା ପଲେଇ ଆସ୍ଲେ ବେଲେ ହେଥିର୍ ଲାଗି ଆମ୍କୁ କିନି ଫେର୍ ଆମ୍କୁ ଘରେ ପଲେଇ ଆସ୍ବାର୍କେ ପଡ଼୍ଲା ଦୁଇଟା ଲାଗି ବୋଲି। ମନ୍ଦିର୍ରେ ଆଉ ଜହ ବେଲ୍ ନି ରହିନ, କାଁ କର୍ବାର୍କେ ରହେମା ବୋଇଲୁ। ଆଉ କେନ୍ତା ସେ ହନୁମାନ୍ ମୂର୍ତ୍ତିନୁ ପୂଜା ସାରିଦେଲୁ ଆଉ ତାପରେ ସେ ଚନ୍ଦନ୍ ଟିକେ ହାରବାର୍ ଲାଗି ଗଲୁ ବେଲ୍କେ ତାପରେ ଆମେ କିନି ଆମର୍ ସୁମିତ୍ ଅମିତ୍ ଘର୍କେ ପଲେଇ ଆସ୍ଲୁ ହେଥିର୍ ଲାଗି। ବାକି ଆମର୍ ବାବୁ ତ ଭଲ୍ ଏ।
ତୁଇ କହିବୁ ଯା। କହିବୁ ଯା। ହେଲା। ହେଲା। କହିବୁ ଯା।
କେତେ ବଡ଼୍ ମୂର୍ତ୍ତି ଗୋଟିଏ। ବେଲେ ଆମେ ଏଇଟା ପୂଜାପୂଜି ସବୁ କରିଦେଲୁ ଆରୁ ଘରକେ ତାପରେ ପଲେଇ ଆସ୍ଲୁ। ମାକେ ବହୁତ ଟାଇମ୍ ଲାଗଲା ପୂଜା କରବାର୍ ଲାଗି। ଆମେ ଏଇଟା ତାପରେ ହନୁମାନ ମୂର୍ତ୍ତିନୁ ପୂଜାପୂଜି କରିଦେଲୁ। ସୁମିତ ଅମିତ କରିଥିଲେ ନ, ବେଲେ ମୁଇଁ ଏଟା ଫୁଲ୍ ଫୁଲା ସବୁ ଚଘେଇଦେଲୁ। ବେଲେ ଯାହା ଗୁରସ୍ ଗୁର୍ସା ନେଇଦେଲୁ, ରୁକି ରୁକା ଦେଲୁ ହେ ମୂର୍ତ୍ତିନୁ, ହନୁମାନ ମୂର୍ତ୍ତିନୁ। ଆଉ ତାପରେ ଆମେ ସେ ଭୈରବ ମନ୍ଦିର୍କେ ତାପରେ ଗଲୁ ପୁରା ଲାଷ୍ଟକେ। ହେନୁ ସବୁ ସାରି ସୁରା ଦେଲୁ। କେନ୍ତା ସେ ମୋର୍ ଭାଞ୍ଜି କିନି ଯାହା ଭୈରବ ମନ୍ଦିର୍କେ ନେବ, କିଛି ଫିରେଇ ହିଁ ନି ଯୁଗେ ବେଲେ ତାପରେ ଲାଷ୍ଟକେ ହେନୁ ନେଲୁ ଆରୁ ସବୁ ହେନୁ ଚଗେଇ ଚୁଗା ଦେଲୁ, ପଲେଇ ଆସ୍ଲୁ। ଇଟା ଘରକେ କିନି ଆମେ ବାହାରି ଆସ୍ଲୁନ। କେନ୍ତା ଆମର୍ ପୂଜା ସବୁ ସରିଗଲା ଆରୁ ଆମର୍ ସୁମିତ ଅମିତ ଘରକେ ସେମାନେ ପଲେଇ ଗଲେନ। ବେଲେ ଆମେ ଦୁଇ ଭାଇ ଭାଞ୍ଜି ଧୀରେ ଧୀରେ ଆମେ ତାପରେ ଇଟା ଚାଲିତେଲ୍ ଆଇଲୁ ଘରକେ। କେନ୍ତା ଆଇଲା ବେଲ୍କେ ପୁରା ହଇରାଣ ଲାଗିଗଲା, ଗୋଡ଼ ହାତ ଚିଗଲା। କେନ୍ତା ହେତି ଦୂରୁ ଆସ୍ଲା ବେଲ୍କେ ନି କହନ, ଚାଲିତେଲ୍ ଯିବି ଆଉ ଫେର୍ ଚାଲିତେଲ୍ ଆସ୍ଲା ବେଲ୍କେ ପୁରା ହାଲତ ହି ଖରାପ୍ ହେଇଗଲା। କେନ୍ତା ପୁରା ଗହଦି ଗଲା, ଖରା ଟିକେ ଟିକେ ହେଇଥିଲାନ, ଖରା ଟିକେ ଟିକେ କାଣା ବନେଇ କରି ଗଲେ ହେଇଥିଲାନ। ଘରକେ ପହଞ୍ଚି ଆଇଲୁ। ଏଇଟା ପୁରା କେତେ ଗହଦି ଯେ ନି କହନ, ଥାରେ ଗଲା। ଚାଲିତେଲ୍ ଗଲି ଆଉ ଚାଲିତେଲ୍ ଆସ୍ଲି ଯେ। ଆର୍ ଚୁଲ୍ ବରା ଆନି ଦେଇଛେଁ। ହେନୁ ହୋଟେଲ୍ ପଡ଼୍ସି ରୁଦ୍ର, ରୁଦ୍ରଟା ପୁରା ମସ୍ତ ବଢ଼ିଆ ଲାଗ୍ସି। ଆନିଛେଁ। ସେ ଦୁଇଟା ଭୋଗ କରୁଛେ ବୋଲି ରାଗେ ପଲେଇ ଆସିଲି ମନ୍ଦିର୍ ନୁ ହେଇକରି। ବୋଲି ବାକି ବହୁତ ଅଥା ଲାଗିଗଲା। କେବେ ନାଇଁ ଲାଗୁଛି। ଆର୍ ଚାଲିଥିଲି ବୋଲି ପୁରା ବାଧିଗଲା। ଇଟା ବା ଆମର୍ ବାବୁ ତାପରେ ଅମିତ ଇଟା ସିଙ୍ଗଡ଼ା ଖାଏବା। କେନ୍ତା ହେନୁ ତ ଭୋଗ ଭୋଗ ବୋଲି ହେଇଥିଲାନ। ଦେଖୁଁ ଆସ୍ଲା କି ନି ଆସ୍ଲା, ବେଲେ ଆନ୍ଲି କି ନି ଆନ୍ଲି ଖାଏଲା। ଆଉ ଆମର୍ ସୁମିତ ତ ଘର୍ ଭିତରେ କାଁ କରୁଛେ କିଏ ଜାନି, ଭରି ହେଇଥାଏ। ଯେତେ ଡାକ୍ଲେ ଗଲେ ଶୁନନ୍ ନାଇଁ ଖାଇବାର୍ ପିଇବାର୍ କେ ଗଲେ। ଆରୁ ଇ ତ ଭୋକା ଏ, ଖାଇବାର୍ ଏକ ନମ୍ବର୍ ଅଛେ, ଯେନ୍ ଜିନିଷ୍ରେ ଖାଇଦେବା।
ସେଠି କଲାଟା ଛାଡ଼।
ଛାଡ଼ ଛାଡ଼।
ଛାଡ଼।
ଏଇଟା କଲାଟା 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 ମୋଟା ମତେ ଆଉ।
ରହ ଥରେ ରହ।
ମତେ ମତେ ପପତେ ଦିଅ। ଆହା ୟୁବା।
ଇ ତ ମୁର୍ଗି ଆସୁଛି।
ଟେଙ୍ଗେ ଟେଙ୍ଗେ ଟିକେ କରିଦିଅ, ଟେଙ୍ଗେ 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 କର, ଟେଙ୍ଗେ ଟେଙ୍ଗେ କର।
ଭଦ୍ରାକାଲ ଅଛେ ବୋଲି ଆଉ ଇଟା 11 ବଜେ ଆମର୍ ସୁମିତ ଅମିତ୍କେ ରାକ୍ଷୀ ବାନ୍ଧିଲେ। ଆରୁ ତାର୍ ସାଙ୍ଗେ ସେ ଆଉ ଗୁଟେ ଆମର୍ ନିନି ଅଛେ ଲିଲି, ଆରୁ ଆମର୍ ଇ ନିନି କରି ଦୁଇଟା କରି ଆମର୍ ସୁମିତ ଅମିତ୍କେ ବାନ୍ଧସନ୍ ସବୁ ବର୍ଷ। ଆମର୍ ଇ ନିନି ସମ୍ପରର୍ ଘର୍ ମାନକୁ ଆସି ଆସି ବାନ୍ଧଲି। ଇଟା ତାକର୍ ଭାଇ ଅନ୍, ଏମାନଙ୍କୁ ବାନ୍ଧୁଛନ୍। ଆମର୍ ଘରକେ ଫାଷ୍ଟ ଆସ୍ଲେ ଆରୁ ଇଟା ସମ୍ପରର୍ ଘରନୁ ଇଟା ବୁଲି ବୁଲା ବେଲେ ସବକୁ ବାନ୍ଧି ବୁନ୍ଧା ଘରକେ ଆଉଛନ୍। ଆରୁ ଆମର୍ ସେ ଲିଲି ଘଲି ଆସିଥିଲା ବାନ୍ଧବାର୍ ଲାଗି। କେନ୍ତା ସବୁ ବର୍ଷ ଭାଇଜିତିଆ ଗଲି କର୍ସି ଆଉ ରାକ୍ଷୀ ଗଲି ବାନ୍ଧସି। ଆରୁ ଆମର୍ ସୁମିତ ଅମିତ ଇଟା ତାର୍ ଦିଦିମାନଙ୍କୁ ପଇସା ଦେଇଦେଲେ ବେଲେ ଚିନ୍ତା କରୁଛନ୍ ଖଟେ ରହିକରି ଆଉ କାଁ କରିବି।